ଦର୍ଶକ ବନ୍ଧୁ, ଅତୁଲ ସୁଭାଷ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର 38 ବର୍ଷୀୟ ଅତୁଲ ସୁଭାଷ, ଘର ବିହାର। 2019ରେ ବିବାହ କରିଥିଲେ ଉତ୍ତରପ୍ରଦେଶର ଜୈନପୁରର ନିକିତାଙ୍କୁ। ଚାକିରି କରୁଥିଲେ ବେଙ୍ଗାଲୁରୁରେ। ହସ ଖୁସିର ସଂସାର ଭିତରେ ପୁଅଟିଏ ହେଲା। ହେଲେ ଧୀରେ ଧୀରେ ସମ୍ପର୍କରେ ଆସିଲା ତିକ୍ତତା। ହଠାତ୍ ଶ୍ୱଶୁର ଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା, ଘରୋଇ ହିଂସା ଅଭିଯୋଗ ମଧ୍ୟ ଆଣିଥିଲେ ନିକିତା। କଥା ଗଲା କୋର୍ଟର କାଠଗଡ଼ାକୁ। 2 ବର୍ଷର କେସ୍ ଶୁଣାଣି ଭିତରେ ପତ୍ନୀଙ୍କ ପକ୍ଷରୁ ଗୋଟିକ ପରେ ଗୋଟିଏ ମିଛ ମାମଲା ଆସୁଥିଲା। ଏପଟେ ଆଇନ ଉପରୁ ତୁଟିବାରେ ଲାଗିଥିଲା ଅତୁଲଙ୍କର ବିଶ୍ୱାସ ବା ଭରସା। 2 ବର୍ଷରେ କୋର୍ଟଙ୍କର 120ଟି ଡେଟ୍ର ସାମ୍ନା କରିଥିଲେ ଅତୁଲ। ଇଏ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତଙ୍କୁ କରୁଛି ଯେ 2 ବର୍ଷ ଭିତରେ 120ଟି କେସ୍, ଅର୍ଥାତ୍ ଯଦି ଆମେ ହିସାବ କରିବା ତାହେଲେ ହୁଏତ ସପ୍ତାହକୁ ଗୋଟେ ଲେଖା କେସ୍ ସାମ୍ନା କରୁଥିଲେ, ଡେଟ୍ର ସାମ୍ନା କରୁଥିଲେ। ଅତୁଲ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ତଳ କୋର୍ଟରେ 6ଟି ଏବଂ ହାଇକୋର୍ଟରେ 3ଟି ମାମଲା ମଧ୍ୟ ହୋଇଥିଲା। ପତ୍ନୀଙ୍କୁ ମାସିକ 40,000 ଟଙ୍କା ଭରଣ ପୋଷଣ ଦେଉଥିଲେ ଅତୁଲ। ହେଲେ ଏକ ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରିଥିବା ପତ୍ନୀ ମାସକୁ ଦାବି କରୁଥିଲେ 40,000 ନୁହେଁ, 2 ଲକ୍ଷ ଟଙ୍କା। ଯଦି 2 ଲକ୍ଷରେ ରାଜି ନ ହୁଅନ୍ତି ତେବେ ନଚେତ ଏକାଥରକେ ଛାଡ଼ପତ୍ର ସେଟେଲମେଣ୍ଟ କରିବା ପାଇଁ ମଧ୍ୟ ଦାବି କରୁଥିଲେ 3 କୋଟି ଟଙ୍କା। ପୁଅକୁ ଥରୁଟେ ଦେଖିବାକୁ ବି ଭେଟିବାକୁ ବି ଦେଉନଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି, ଅତୁଲ ଅଭିଯୋଗ କରିଛନ୍ତି। ଶେଷ ଭିଡିଓରେ ମାମଲା ରଫାଦଫା ପାଇଁ ଜଣେ ମହିଳା ବିଚାରପତି 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଶେଷରେ ମାନସିକ ନିର୍ଯାତନାର ହଜମ କରି ନପାରିବାକୁ ବା ସହି ନପାରି ନିଜ ଜୀବନ ହାରି ଦେଇଛନ୍ତି ଅତୁଲ। ଆଉ ପଛରେ ଛାଡ଼ିଗଲେ 40 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ଦେଢ଼ ଘଣ୍ଟାର ଭିଡିଓ ମେସେଜ।
मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा। माफ करना, जिस उम्र में मुझे अपने मम्मी पापा का सहारा बनना था उस उम्र में उन्हें हमेशा के लिए दुख देके जा रहा हूँ। ऐसा मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता। और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ଦର୍ଶକ ବନ୍ଧୁ, ବାହା ବେଦୀରେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇ ରହିବାକୁ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବିବାହ ପରେ ସେଇ ଅଗ୍ନିରେ ଅହରହ ଜଳୁଥିଲେ ଅତୁଲ। ନିଜ ଶେଷ ଚିଠି ଏବଂ ଭିଡିଓରେ ଜଣାଇଛନ୍ତି ତାଙ୍କର ଶେଷ ଇଚ୍ଛା। ଜଣାଇଛନ୍ତି ଯେ ନିର୍ଯାତନାକାରୀମାନେ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ମୋର ଅସ୍ଥି ବିସର୍ଜନ କରା ନଯାଉ। ଏହା ସହିତ ଏକଥା ମଧ୍ୟ କହିଛନ୍ତି, ଯଦି ଦୋଷୀଙ୍କୁ ଦଣ୍ଡ ନ ମିଳେ ମୋ ଅସ୍ଥିକୁ କୋର୍ଟ ବାହାର କୌଣସି ଗଟର ବା ନାଳରେ ଭସାଇ ଦେବ। ମୋ ମୃତଦେହ ପାଖକୁ ମୋ ପତ୍ନୀ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଛଡ଼ା ନଯାଉ। ସେମାନଙ୍କ ସହିତ କୌଣସି ବୁଝାମଣା କିମ୍ବା ମଧ୍ୟସ୍ଥତା କରା ନଯାଉ। ମୋ ପୁଅକୁ ମୋ ବାପା ମାଙ୍କ ହେଫାଜତରେ ଛଡ଼ାଯାଉ, ସେମାନେ ତାକୁ ଭଲ ଆଦର୍ଶ ଦେଇପାରିବେ। ମୋ ବାପା ମା ଏବଂ ମୋ ଭାଇଙ୍କୁ ମିଛ ମାମଲାରେ ହଇରାଣ ନ କରିବାକୁ ନ୍ୟାୟ ବ୍ୟବସ୍ଥାକୁ ଅନୁରୋଧ। ପବ୍ଲିକ ପ୍ଲେସ୍ରେ ଏବଂ କ୍ୟାମେରା ବିନା ପତ୍ନୀଙ୍କୁ ନ ଭେଟିବାକୁ ମଧ୍ୟ ବାପା ମାଙ୍କୁ ସତର୍କ କରିଛନ୍ତି ଅତୁଲ। ଯଦି ମୋ ସ୍ତ୍ରୀ ଭଳି ମହିଳାଙ୍କୁ ଜେଲରେ ଭର୍ତ୍ତି କରାନଯାଏ, ସେମାନେ ଅନ୍ୟମାନଙ୍କ ପୁଅକୁ ମିଛ କେସ୍ରେ ଫସାଇବା ପାଇଁ ଅଧିକ ସାହସ ପାଇବେ। ମୋ ସ୍ତ୍ରୀ ମିଛ କେସ୍ କରିଛି ବୋଲି ନ ମାନିବା ପର୍ଯ୍ୟନ୍ତ ତାକୁ ମାମଲା ପ୍ରତ୍ୟାହାର କରିବାକୁ ଦିଆ ନଯାଉ। ମୋ ମୃତ୍ୟୁ ପରେ ମୋ ପତ୍ନୀ ସମବେଦନା ପାଇବାକୁ ପୁଅକୁ ଏଥର କୋର୍ଟକୁ ଆଣିବ ବୋଲି ମୁଁ ଭାବୁଛି। କୋର୍ଟ ଏଭଳି ନାଟକ ପାଇଁ ଅନୁମତି ନ ଦିଅନ୍ତୁ। ମୋ ଶେଷ ଚିଠି ଓ ଶେଷ ଭିଡିଓକୁ କୋର୍ଟରେ ବୟାନ ଓ ପ୍ରମାଣ ଭାବରେ ଗ୍ରହଣ କରାଯାଉ। ମୋ କେସ୍ ଶୁଣାଣି ସିଧା ପ୍ରସାରଣ ହେଉ ଏବଂ ଦେଶବାସୀ ଆଇନ ବ୍ୟବସ୍ଥା ଏବଂ ମହିଳାଙ୍କ ଦ୍ୱାରା ତାର ଅପବ୍ୟବହାର କଥା ମଧ୍ୟ ଜାଣନ୍ତୁ। ଏଭଳି ଭାବରେ ଲମ୍ବା ଏକ ଲେଖା ଲେଖିଛନ୍ତି ବା ଚିଠି ଲେଖିଛନ୍ତି ଅତୁଲ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ମହିଳା ଅଧିକାର କର୍ମୀ ଶ୍ରୀମତୀ ନମ୍ରତା ଚଢ଼ା ଯୋଡ଼ି ହେଉଛନ୍ତି। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସମୟ ଥିଲା ନାରୀ ନିର୍ଯାତନା କଥା ସାମ୍ନାକୁ ଆସୁଥିଲା ଏବଂ କିଭଳି ଭାବରେ ଡାଉରି ସିଷ୍ଟମ ହଉ କିମ୍ବା ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ମହିଳାମାନଙ୍କୁ ଦିଆଯାଏ, ଅନେକ ସମୟରେ ଆମେ ଦେଖିଛେ। ସମୟ ବଦଳିଛି। ଏବେ ଏଇ କିଛି ବର୍ଷ ହେଇଯିବ ବିବାହ ପରେ ପୁରୁଷମାନଙ୍କୁ ମାନସିକ ନିର୍ଯାତନା ଇଏ ସଂଖ୍ୟା ବୃଦ୍ଧି ପାଇଛି। ରିପୋର୍ଟ ମଧ୍ୟ ସେଇଆ କହୁଛି। ଖାସ କରି ଅତୁଲ ସୁଭାଷଙ୍କର ଘଟଣା ଇଏ ତ ଛାତି ଥରେଇ ଦେଉଛି। କେମିତି ଦେଖୁଛନ୍ତି ୟାକୁ ଆପଣ?
ନିଶ୍ଚିତ, ଯେତେବେଳେ ଜଣେ ମଣିଷ ଆତ୍ମହତ୍ୟା କରନ୍ତି ଆଉ ବହୁତ କଷ୍ଟ ପାଇକି ଆତ୍ମହତ୍ୟା କରନ୍ତି, ଆଉ କୌଣସି ଏମିତି ନାହିଁ ଯେ କୋଉ ଗୋଟେ କିଏ ତାଙ୍କୁ ବାହାର ଲୋକ ଆସିକି ଟର୍ଚର କରିଲେ କିମ୍ବା ମାରିଦେଲେ, ମର୍ଡର କରିଲେ। ସେ ଆତ୍ମହତ୍ୟା କରିଛନ୍ତି ନିଜ ଘରର ମାନେ ନିଜସ୍ୱ ପତ୍ନୀ ଦ୍ଵାରା, ମାନେ ତାଠୁ ପୀଡିତ ହେଲା ପରେ ସେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଏଇଟା ବହୁତ ଦୁଃଖର ଘଟଣା। ଆଉ ନିଶ୍ଚିତ, କିନ୍ତୁ ମୁଁ ଭାବୁଛି ଯେ ଯୋଉ ଲୋକ ଏତେ ଲମ୍ବା 40 ପେଜର ଚିଠି ଲେଖିପାରିବେ, ଭିଡିଓରେ ଦେଢ ଘଣ୍ଟା ରେକର୍ଡିଂ କରିପାରିବେ, ତ ତାକୁ ମାନେ ଗୋଟେ ବଞ୍ଚିବା ପାଇଁ ନିଶ୍ଚିତ ବହୁତ ସାହସ, ମାନେ ସେ ବହୁତ ମାନେ ତାର ସମୟ ଥିଲା, ସାହସ ଥିଲା, ସେ ବଞ୍ଚିଲେ ଭଲ ହେଇଥାନ୍ତା। ଆତ୍ମହତ୍ୟା ପରି ଏଇ ପ୍ରକାର ପଦକ୍ଷେପ ନବା ଉଚିତ ନୁହଁ। ବହୁତ କୁଲ ମାଇଣ୍ଡଲି, ବହୁତ ମାନେ ଭାବି ଚିନ୍ତିକି ପୁରା ଚିଠି ଲେଖିକି ଭିଡିଓ କରିକି ସେ ଏଇ ପ୍ରକାର କରିଛନ୍ତି। ସେଟା ବହୁତ ଦୁଃଖଦ ଘଟଣା। କାହିଁକି ଏଇ ଘଟଣାକୁ ସମସ୍ତେ ଗୋଟେ ରୋଲ ମଡେଲ କରିକି ଯୋଉ ଝିଅମାନେ ସତରେ ଯୌତୁକ ନିର୍ଯାତନା କିମ୍ବା ଅନ୍ୟ ନିର୍ଯାତନାର ଶିକାର ହଉଛନ୍ତି କିମ୍ବା ତାଙ୍କର କେସ୍ ଫ୍ୟାମିଲି କୋର୍ଟରେ ଅଛି ଏବଂ ସେମାନେ ଭରଣ ପୋଷଣ ଏବଂ ଆଲିମନିର ଡିମାଣ୍ଡ କରୁଛନ୍ତି, ତାକୁ ଉପରେ ବହୁତ ଦୁଷ୍ପ୍ରଭାବ ପଡିବ। କାହିଁକି ଏଇ ପ୍ରକାରର କାଁ ଭାଁ କେସେସ୍ ଗୁଡା ଯୋଉମାନେ ଏଇ ପ୍ରକାରର ହୁଏ, ଗୋଟେ ଅଚାନକ ମାନେ ଯୋଉଟା ଆମେ ଚିନ୍ତା ବି କରିପାରୁନୁ ଯେ ଏଇ ପ୍ରକାର ଗୋଟେ ପିଲାଟା ଯୋଉ ଏତେ ଭଲ କମ୍ପାନୀରେ ଚାକିରି କରୁଛି ଏବଂ ଦରମା ପାଉଛି ଏବଂ ସେ 40,000 ତାକୁ ମେଣ୍ଟେନାନ୍ସ ବି ଦଉଥିଲା ଏବଂ ପିଲାକୁ ଦେଖିବାକୁ ପାଉନି, ଏଟା ଗୋଟେ ବାପା ପାଇଁ ସବୁଠୁ ବଡ କଷ୍ଟକର ଜିନିଷ ଯେତେବେଳେ ଗୋଟେ ବାପା ତାର ପିଲାକୁ ଦେଖିବାକୁ ପାଉନି। ତ ଏଇ ପ୍ରକାର ଜିନିଷ ମୁଁ ଭାବୁଥିଲି ଯେ ଏଇ ପିଲାଟା ବୋଧେ ଫାଇଟ କରିଲେ ଭଲ ହେଇଥାନ୍ତା, ଆତ୍ମହତ୍ୟାଟା ଠିକ ହେଇନି, କିନ୍ତୁ ସେ କରିଛି, ସେ ବହୁତ କୋଉ ମାନସିକ ପ୍ରେସରରେ ଥିବ। କିନ୍ତୁ ଏଇ ପ୍ରକାର ଘଟଣାରେ ଯୋଉମାନେ ସତରେ ମହିଳାମାନେ କଷ୍ଟ ପାଉଛନ୍ତି।
ନମ୍ରତା ମ୍ୟାଡାମ, କଥା ହଉଛି ନ୍ୟାୟିକ ବ୍ୟବସ୍ଥା ଏଭଳି ଯେ ଏତେ ସମୟ ଲଢିବା ପରେ ମଧ୍ୟ ସେଭଳି କୌଣସି ଆଶା ହିଁ ରହିଲା ନାହିଁ। ବୋଧହୁଏ ଅତୁଲଙ୍କର ନ୍ୟାୟିକ ବ୍ୟବସ୍ଥା ପ୍ରତି ଭରସା ଉଠିଗଲା, କାହିଁକିନା 120 ଥର ତାରିଖ ଉପରେ ତାରିଖ ଗଡ଼ି ଚାଲିଥିଲା, ବାରମ୍ବାର ତାଙ୍କୁ ବେଙ୍ଗଲୁରୁରୁ ଉତ୍ତରପ୍ରଦେଶକୁ ମଧ୍ୟ ଆସିବାକୁ ପଡ଼ିଥିଲା। ଏସବୁ ପରେ ମଧ୍ୟ ସେ ଏ ଅଭିଯୋଗ କରୁଛନ୍ତି କି ବିଚାରପତି ଲାଞ୍ଚ ମାଗିଲେ, 5 ଲକ୍ଷ ଟଙ୍କା ଲାଞ୍ଚ ଦେଲେ କେସ୍କୁ ସେଟେଲମେଣ୍ଟ କରିବା ପାଇଁ। ଇଏ ଅନେକ ଏ ଯୋଉ ନିର୍ଯାତନାର ଶିକାର ହେଲେ ମ୍ୟାଡାମ, ଯାହା ଫଳରେ ବୋଧହୁଏ ମାନସିକ ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଯେ ମୋ ପାଇଁ ଆଉ କେହି ନାହାନ୍ତି।
ବିଚାରପତି
ଶେଷରେ ଆଇନ ବ୍ୟବସ୍ଥା ଉପରେ ଯାହା ଭରସା ଥିଲା, ସେ ଭରସା ଯେତେବେଳେ ଉଠିଗଲା, ଆଉ ନିରୁପାୟ ହୋଇଗଲେ। ଶେଷରେ ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ, ଜୀବନ ହାରିଦେବି। ଏକଥା ମଧ୍ୟ କହିଛନ୍ତି ଯେ ଏଟିଏମ୍ ପରମାନେଣ୍ଟଲି କ୍ଲୋଜ ହେଇଗଲା।
ହଁ, ଦେଖନ୍ତୁ, ଏଇଟା ଯେତେବେଳେ ଗୋଟେ ନ୍ୟାୟିକ ବ୍ୟବସ୍ଥାର କଥା ମୁଁ କହୁଛି, ଯେତେବେଳେ ଫ୍ୟାମିଲି ମ୍ୟାଟର୍ସ କୋର୍ଟକୁ ଯାଏ, ଆମେ ସବୁବେଳେ ଆମ ପାଖରେ ଯେତେବେଳେ ପୁଅ କିମ୍ବା ଝିଅ ତାଙ୍କର ମ୍ୟାରିଟାଲ ଇସ୍ୟୁକୁ ନେଇକି ଆସୁଛନ୍ତି, ପାରିବାରିକ ହିଂସା ହଉ, ଯେକୌଣସି ଗଣ୍ଡଗୋଳ, ଆମେ କହୁଛୁ ଯେତେବେଳେ ଆପଣ କୋର୍ଟକୁ ଯିବେ, ଭାବନ୍ତୁ ନାହିଁ ଯେ ସିନେମାରେ ଟ୍ରାଏ ଯେମିତି ଦେଖଉଛନ୍ତି ଯେ ଆପଣଙ୍କର ତାରିଖ ଗୋଟେ ପଡିଲା ଏବଂ ଆପଣଙ୍କର ସମାଧାନ ହେଇଗଲା କିମ୍ବା ଡିଭୋର୍ସ ହେଇଗଲା। ଯଦି ଆପଣ ମ୍ୟୁଚୁଆଲ ଛାଡ଼ପତ୍ର କରୁଛନ୍ତି, ଭଲ ପାଉନାହାନ୍ତି, ଏକାଠି ରହିପାରୁନାହାନ୍ତି, ଆପଣ ମ୍ୟୁଚୁଆଲ କରନ୍ତୁ, ବସିକି ସେଟଲ କରିକି କରନ୍ତୁ, ତାହେଲେ ସମୟଟା କମ ଲାଗିବ। କିନ୍ତୁ ଯେତେବେଳେ ଆପଣ କଣ୍ଟେଷ୍ଟ କରୁଛନ୍ତି କେତେବେଳେ, ତାହେଲେ ଯେମିତି ଅନ୍ୟ କେସରେ ସବୁ କେସେସରେ ତାରିଖ ପେ ତାରିଖ ପଡୁଛି, ସେମିତି ଆମର ଫ୍ୟାମିଲି ବହୁତ ଲିମିଟେଡ, କେସେସ ର ସଂଖ୍ୟା ବହୁତ ଅଧିକା, ତ ସେ ବେଟରଟା ଯାଇଛି। ବାକି ରହିଲା ବିଚାରପତି ଲାଞ୍ଚ ମାଗିଛନ୍ତି, ତାପରେ ଆମେ କଣ କହିବ, ସେ କହିଛନ୍ତି ଏବଂ ତାର କିଛି ପ୍ରମାଣ ଦେଇନାହାନ୍ତି। ଯୋଉଠି 40 ପେଜର ସବୁ ଲେଖାଟା ଲେଖିଛନ୍ତି, ତାଙ୍କୁ ସ୍ତ୍ରୀ ନିର୍ଯାତନା ଦେଇଛନ୍ତି, କୋଉ ତାରିଖରେ କଣ କରିଲେ, ପିଲାକୁ ଦେଖିବାକୁ ବାପା ମାଙ୍କୁ ଦଉନଥିଲେ। ଖାଲି ଗୋଟେ ବିଚାରପତି ଉପରେ ଆକ୍ଷେପ କରିଦେଲେ ହବନି, ତାର ଉପରେ ନିଶ୍ଚିତ କୋର୍ଟ ବିଭାଗ ବହୁତ ବିଚାର ମାନେ ଜୁଡିସିଆରୀ is very ମାନେ ଯାହା କହିବ ଭେରି ଡିଫିକଲ୍ଟ ଏଇ କେସେସ୍ ଗୁଡାକ ନିଅନ୍ତୁ, ଇନକ୍ୱାରି କରିବେ।
ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବ୍ୟୋମକେଶ ତ୍ରିପାଠୀ, ପୁରୁଷ କମିଶନ ଅଧ୍ୟକ୍ଷ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଏବଂ ଶରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ବ୍ୟୋମକେଶ ବାବୁ, ଏ ଘଟଣା ଯେ ଦେଖିବା, ମହିଳାମାନେ ଅନେକ ସମୟରେ ଆଇନକୁ ଦୁରୁପଯୋଗ କରୁଥିବାର ନଜର ଆସିଛି ଏବଂ ଖାସ କରି ଫେକ୍ କେସେସ୍ ମଧ୍ୟ ଇଏ ବୃଦ୍ଧି ପାଇଛି। କିଛି ରିପୋର୍ଟ ମଧ୍ୟ ଏ କଥା କହୁଛି। ଖାସ କରି ଅତୁଲ ସୁଭାଷଙ୍କର ଏ ଘଟଣା ଇଏ ସମସ୍ତଙ୍କୁ ବେଶ ଚକିତ କରୁଛି। 120ଟି ତାରିଖ ଲଗାତାର ଭାବରେ ଘୁଞ୍ଚି ଚାଲିଲା, 9ଟି ମାମଲା ତାଙ୍କ ବିରୋଧରେ, ତାଙ୍କ ପରିବାର ବିରୋଧରେ ଆସିଲା, ବାରମ୍ବାର ମିଛ କେସ୍ ତାଙ୍କୁ ଫସାଇ ଦିଆଗଲା, ଯାହା ଫଳରେ ଶେଷରେ ବାଧ୍ୟ ହେଲେ ଜୀବନ ହାରିବା ପାଇଁ।
ଦେଖନ୍ତୁ, ଯଦି ଘଟଣାଟାକୁ ଆପଣ ମୂଳରୁ ଆମୂଳ ଚୂଳ ପର୍ଯ୍ୟନ୍ତ ଦେଖିବେ, ଏହା କୌଣସି ନୂଆ ପ୍ରକାର ନୁହେଁ। କାହିଁକି ବର୍ତ୍ତମାନ ଯଦି ଦେଖିବେ ଆପଣ, ତ ଆମେ ଗୋଟେ ବାହାର ଷ୍ଟେଟର କଥା କହୁଛେ, ଆମର ଷ୍ଟେଟର ଯଦି କଥା କହିବେ, ଯେତେବେଳେ ଗୋଟେ ଝିଅଟିଏ ଚାହୁଁଛି ଯେକୌଣସି ପୁରୁଷକୁ ଗୋଟେ ହାରାସମେଣ୍ଟ କରିବା ପାଇଁ, ଏସବୁ ବିଭିନ୍ନ ପ୍ରକାର ଆଇନର ବ୍ୟବସ୍ଥା ତା ପାଇଁ ରହିଛି। ଗୋଟିଏ ପ୍ରକାର ଆପଣ ଯଦି 2012ର ଅନରେବୁଲ ଆପେକ୍ସ କୋର୍ଟ କହିଲେ, Daniel Latify versus Union of India, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେକୌଣସି ଜାଗାରେ ଯଦି ଗୋଟିଏ ଘଟଣା ଘଟେ, ତାକୁ ନେଇକି ଗୋଟିଏ ମାତ୍ର କେସ୍ କରାଯାଇ ପାରିବ, ଆଉ ତାକୁ ନେଇକି ବାରମ୍ବାର କେସ୍ କରାଯାଇ ପାରିବ ନାହିଁ। ଅର୍ଥାତ୍ ମନେକର ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ ମର୍ଡର କରାଗଲା, ସେଠି ଗୋଟିଏ ଏଫଆଇଆର ହବ, ସେ ଚନ୍ଦ୍ରଶେଖରପୁର ଥାନାରେ କରାଯାଉ କିମ୍ବା ଶହୀଦନଗର ଥାନାରେ କରାଯାଉ, ଯୋଉଟା ଜିରୋ ଏଫଆଇଆର କଥା ଯଦି କହିବେ, ଯେକୌଣସି ଥାନାରେ ଗୋଟେ ଏଫଆଇଆର ହେଲା, ସେଟା ଗୋଟିଏ ଥାନାରେ ଏଫଆଇଆର ହବ, ସେଟା ଟ୍ରାନ୍ସଫର ହବ ତାର ନିୟରେଷ୍ଟ ଯୋଉ ଏରିଆରେ ଘଟଣାଟା ଘଟିଛି ଏବଂ ସେଠି ସେଟା ଇନଭେଷ୍ଟିଗେସନ ହବ। କିନ୍ତୁ ଯେତେବେଳେ ମହିଳାମାନଙ୍କର କଥା ଯଦି ଆପଣମାନେ କହିବେ, ମହିଳାମାନଙ୍କ କଥାରେ ଏଇଟା ହଉଛି ସମ୍ପୂର୍ଣ୍ଣ ଅଲଗା। କାହିଁକି ଯୋଉ ଆଲିଗେସନଟା ସେ ଲଗାଉଛି 498 କ୍ରିମିନାଲ ପ୍ରୋସିଡିଂରେ, ସେଇ ଏକା ଆଲିଗେସନଟା 125ରେ, ସେଇ ଏକା ଆଲିଗେସନ ଡିଭି ଆକ୍ଟରେ। ତାମାନେ ଗୋଟେ ତିନିଟା ସିରିଜ ଅଫ କେସେସ୍। ଗୋଟେ ଲୋକ ଯଦି ଗୋଟେ ଲୋକଟିଏ ଗୋଟେ ସାଧାରଣ ପରିବାରରୁ ଆସିଥିବା କିମ୍ବା ଗୋଟେ ଭଲ ଯେକୌଣସି ଗୋଟେ ଭଲ ପରିବାରରୁ ଆସିଥିବା ଲୋକଟେ ବାରମ୍ବାର ଯୋଉ କୋର୍ଟ କଚେରୀ ଭିତରେ ଯୋଉ ଚକ୍କର ଲଗେଇବା ପାଇଁ ଆଜ୍ଞା କାହାକୁ ଭଲ ଲାଗେ ନାହିଁ ଆପଣ ଯଦି କହିବେ। ତେଣୁ ଯେତେବେଳେ ଗୋଟେ ଲୋକ
ଆପଣ କହୁଛନ୍ତି ଆଇନ ବ୍ୟବସ୍ଥା ଏମିତି ଯେ ମହିଳାମାନଙ୍କୁ ଅଧିକ ପ୍ଲି ମିଳିଯାଉଛି ଖସିଯିବା ପାଇଁ।
ନିଶ୍ଚିତ ଭାବରେ। ଏଟା ଯଦି ଆପଣ ଯଦି ଆର୍ଟିକଲ 14 ର କଥା ଚିନ୍ତନ କରିବେ, ଆର୍ଟିକଲ 14 କହୁଛି men and women are equal right before the law। କିନ୍ତୁ ବାସ୍ତବ କଥା ଯଦି ଆପଣ ଯାଇ ଦେଖିବେ, ବାଡି ବାଇଗଣ ଆଉ ପୋଥି ବାଇଗଣ ଏଇଟା ହଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ଯଦି ଆପଣ କନଷ୍ଟିଟ୍ୟୁସନଟାକୁ ସମ୍ମାନ ଦିଆଯାଉନି ଯୋଉ ଦେଶରେ, ଆପଣ କାହାକୁ ନେଇକି ଭରସା କରି ବଞ୍ଚିବେ? କନଷ୍ଟିଟ୍ୟୁସନ କହୁଛି men and women are equal right before the law। କିନ୍ତୁ ଯଦି 498 ର କଥା ଶୁଣିବେ, 125 ର କଥା କହିବେ, ଡିଭି ଆକ୍ଟ ର କଥା କହିବେ, 376 ରେପ୍ ର କଥା କହିବେ, 354 ମୋଲେଷ୍ଟେସନ ର କଥା କହିବେ, ଆପଣ ସେ 509 ର କଥା କହିବେ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, କଥା ହଉଛି କନଷ୍ଟିଟ୍ୟୁସନ କହୁଛି ମେନ୍ ଓମେନ୍ ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ।
ସମାନ ଅଧିକାର ଅଛି।
କିନ୍ତୁ କଥା ହଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ କୋର୍ଟରେ ବିଚାରପତି ଯଦି ଗୋଟିଏ ସାଇଡରେ ହିଁ ପକ୍ଷ ରଖୁଛନ୍ତି, ସେଇଭଳି ମନେ ହେଉଛି, କାହିଁକି ନା ଅତୁଲଙ୍କ କଥାରେ ହସିବା ଏବଂ ବାରମ୍ବାର କୋର୍ଟରେ ଟାଇମ ପରେ ଟାଇମ ଗଡ଼ିବା ଏ କଥା ଅଭିଯୋଗ କରିଛନ୍ତି, ଲାଞ୍ଚ କଥା ବି ଅଭିଯୋଗ କରିଛନ୍ତି, ଅବଶ୍ୟ ପ୍ରମାଣ କିଛି ନାହିଁ। ଏ ତମାମ ଘଟଣା ଯେତେବେଳେ ସେ ଉଲ୍ଲେଖ କରିଛନ୍ତି, ଦେଢ଼ଘଣ୍ଟାର ଭିଡିଓ କରିଛନ୍ତି, ଆଇନ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ କେସରେ ଗୋଟେ ପଟେ ମେଣ୍ଟେନାନ୍ସ କେସରେ ଗୋଟେ ଝିଅଟେ ଯାଇକି ଆପିୟର କରୁଛି ସେଇ କୋର୍ଟରେ, ହ୍ୱେୟାର ଡାଇଭର୍ସ କେସରେ ସେ ଆପିୟର କରୁନି ସେଇ ଏକା କେସରେ, କିନ୍ତୁ ତାକୁ ଟାଇମ ଦିଆ ଚାଲିଛି। ଆପଣ ଥରେ ଇମାଜିନ କରନ୍ତୁ, ଗୋଟେ ପୁଅ ଯଦି ଗୋଟେ ଡେଟ୍ରେ ନ ଆଉଛି, ତାକୁ ନ ଆସୁଛି, ତାକୁ ଗୋଟେ କଷ୍ଟ କରାଯାଉଛି। କିନ୍ତୁ ଅପୋଜିଟ ପଟିରେ ଯଦି ଗୋଟେ ଝିଅଟି ଆସି ଗୋଟେ ଆପ୍ଲିକେସନରେ ଫାଇଲ କରୁଛି ଯେ ଆଜ୍ଞା ମୋର ଏଇ ମାସିକିଆ ଥିଲା, ମୁଁ ଯାଇପାରୁନି, ଏଇଭଳି ଭାବରେ ତାକୁ ବର୍ଷ ବର୍ଷ ଧରି ତାକୁ ଟାଇମ ଦିଆଯାଇ ପାରୁଛି। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ ଏବଂ ଅନ୍ୟପଟେ ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ହଉ, କନଷ୍ଟିଟ୍ୟୁସନ ହଉ, ସବୁଥିରେ କୁହାଯାଉଛି ଫ୍ୟାମିଲି ମ୍ୟାଟର ଗୁଡାକ ଡେ ଟୁ ଡେ ଭାବରେ ହିୟରିଂ ହବ ଏବଂ ସ୍ପିଡି ଡିସ୍ପୋଜାଲ ହବାର କଥା। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଲୋକର ଯଦି ଗୋଟେ ବର୍ଷ ଭିତରେ ତାର 12ଟା ଡେଟ୍ ଯଦି ପଡିଲା, ଯଦି ମାନେ ଗୋଟେ ଡାଇଭର୍ସ କେସର ଗୋଟେ, ଏପଟେ ପୁଣି ମେଣ୍ଟେନାନ୍ସ କେସର 12ଟା ଡେଟ୍, ସେପଟେ ଡିଭି କେସର 12ଟା ଡେଟ୍, ଆଉ 498 ର କେସର 12ଟା ଡେଟ୍, ଆପଣ ଚିନ୍ତା କରନ୍ତୁ ଗୋଟେ ଲୋକର ଜୀବନଟା ପଳେଇଲା କୋର୍ଟ କଚେରୀ ଭିତରେ।
ସବୁଠୁ ବଡ଼ କଥା ହଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଜଣେ ବ୍ୟକ୍ତି, ଖାସ କରି ଅତୁଲ ସୁଭାଷ ଗୋଟେ ଭଲ କମ୍ପାନୀରେ ଚାକିରି କରିଥିଲେ, ବଡ ପୋଜିସନରେ ଥିଲେ, ଗୋଟେ କମ୍ପାନୀରେ, ପ୍ରାଇଭେଟ କମ୍ପାନୀରେ ଚାକିରି କରିବା ସମୟରେ ଯଦି ବାରମ୍ବାର କୋର୍ଟର ଡାକରା ଆସିବ, ତାହେଲେ ଗୋଟେ ବ୍ୟକ୍ତି କରିବ କଣ?
ଦବ କୋଉଠୁ ଆଜ୍ଞା ମତେ କୁହନ୍ତୁ।
ଚାକିରି ଛାଡ଼ିବ ନା ଏଭଳି ଭାବରେ ବାରମ୍ବାର କୋର୍ଟ ଦୌଡ଼ିବ? ସିଏ ପୁଣି ବେଙ୍ଗାଲୁରୁରୁ ୟୁପି ବାରମ୍ବାର ଦୌଡ଼ିବା, 40 ଥର ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି ୟୁପି ଆସି, ଏକ ତମାମ ଅଭିଯୋଗ ରହିଛି। ଆଲୋଚନା ଆପଣଙ୍କ ସହିତ ପୁଣି ଥରେ ମଧ୍ୟ କରିବି। ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଯେହେତୁ ଅଛନ୍ତି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଲିମନିର ଲ ସିଷ୍ଟମ କଣ କହୁଛି ପ୍ରକୃତିରେ, କେଉଁଭଳି ପରିସ୍ଥିତିରେ ଦିଆଯାଏ, କଣ ତାର ପ୍ରକୃତିରେ ତମାମ ଦିଗ ରହୁଛି। ଏଠି 40,000 ଭରଣ ପୋଷଣ ପ୍ରତି ମାସରେ କରୁଥିଲେ, ତାପରେ ବି 2 ଲକ୍ଷର ଦାବି, ନହେଲେ ଫୁଲ ସେଟେଲମେଣ୍ଟ ପାଇଁ 3 କୋଟିର ଦାବି ଥିଲା ନିକିତାଙ୍କ ତରଫରୁ।
ଦେଖନ୍ତୁ ଆଜ୍ଞା, ଆଇନଟା ମହିଳାମାନଙ୍କ ପାଇଁ ଟିକେ ଲିବରାଲ ଅଛି ଆମ ଦେଶରେ। ତେଣୁ ବିଭିନ୍ନ ଆଇନ ତାଙ୍କ ପାଇଁ ତାଙ୍କ ସପକ୍ଷରେ ତିଆରି ହେଲା ପରେ ଅନେକ ସମୟରେ ମିଛ ମକଦ୍ଦମା ହଉଛି, ଅନେକ ସମୟରେ ମଧ୍ୟ ସତ କଥା ସେମାନେ ଅତ୍ୟାଚାରିତ ହଉଛି, ଏମାନେ ଚାଲିଛି। ଆଇନକି ବ୍ୟବହାର କରିବା, ଅପବ୍ୟବହାର କରିବା ହେଲା ଦୁଇଟା ଭିନ୍ନ କଥା। ଆଉ ବିଚାରାଳୟରେ ଯୋଉ କଥା ଆପଣ କହିଲେ, ଲମ୍ବିତ ନ୍ୟାୟିକ ପ୍ରକ୍ରିୟା ନିଶ୍ଚିନ୍ତ ଜଣେ ଲୋକକୁ ମାନସିକ ଦୁଶ୍ଚିନ୍ତା ଦବ, ଏ କଥା ସତ୍ୟ। ଅନେକ ସମୟରେ ମଲ୍ଟିପ୍ଲିକେସନ ଅଫ ଲିଟିଗେସନ ହଉଛି। ଧରନ୍ତୁ ଡିଭି ଆକ୍ଟରେ କରିଦେଲା, ପୁଣି 125ରେ ମେଣ୍ଟେନାନ୍ସ କେସ୍ କରିଦେଲା, ସେପଟେ 498 କଲା, 24 ହିନ୍ଦୁ ମ୍ୟାରେଜ ଆକ୍ଟରେ କଲା। ଏଇ ଯୋଉ ହଉଛି, ଆ ପାଇଁ ଗୋଟେ ସୁବିଧା ହେଇଯାଇଛି, ବର୍ତ୍ତମାନ ସେଇଟାକୁ କେହି ଆଭେଲ କରୁନାହାନ୍ତି।
2 ବର୍ଷରେ 120 କେସ୍, 120 ଥର ଡେଟ୍। ଯଦି ଆମେ ରଫଲି ହିସାବ କରିବା, ତାହେଲେ ମାସକୁ 5ଟି ଡେଟ୍। କିଭଳି ଭାବରେ ଜଣେ ବ୍ୟକ୍ତି ସାମ୍ନା କରିବ ଇଏ ଡେଟ୍?
ତାର ଗୋଟେ ନିଷ୍ପତ୍ତି କରାଯାଇ ପାରିଥାନ୍ତା।
ଗୋଟେ ପରୋକ୍ଷରେ ଦେଖିଲେ ଇଏ ଟର୍ଚର।
ନିଶ୍ଚିନ୍ତ ଭାବେ ଟର୍ଚର ହେଇପାରେ ଯେ ଏଇଟା ନ୍ୟାୟିକ ପ୍ରକ୍ରିୟା ଭିତରେ ଯେତେବେଳେ ଚାଲିଛି, ଆମେ ତାକୁ ତ ଆଉ ଏତେ ଦୋଷ ଦେଇପାରିବାନି। କଣ ହେଇଛି ସେ ମକଦ୍ଦମା କଥା ନ ଦେଖିଲେ କାହିଁକି ଏତେ ସମୟ ନିଆଯାଇଛି ବା ଏତେ ଥର ତାରିଖ ରହିଛି।
ତେବେ ଆର ଗୋଟେ ସମାଧାନ ଥିଲା ଯୋଉଟା କି ସେ କରିପାରିଥାନ୍ତେ ଯେ ତାଙ୍କ ଜୀବନକୁ ହରେଇବା ବ୍ୟତିରେକେ ସେମାନେ ଯଦି ହାଇକୋର୍ଟକୁ ଯାଇକିରି ସିଧାସଳଖ କରିକିରି ସବୁ ଗୁଡାକ ଆପୋଷ ସମାଧାନ ପାଇଁ ମେଡିଏସନ ସେଣ୍ଟରକୁ ଯାଇଥାନ୍ତେ, ହୁଏତ ମୁଁ ଭାବୁଛି କିଛି ସଫଳ ମିଳିଥାନ୍ତା।
ହାଇକୋର୍ଟରେ ବି ତିନୋଟି ମାମଲା ଟୋଟାଲ ଉପରେ ଯଦି ଦେଖିବା, ତଳ କୋର୍ଟରେ ଛଅଟି ମାମଲା, ହାଇକୋର୍ଟରେ ତିନୋଟି ମାମଲା।
ନାଇଁ, ସେଇଠି ମେଡିଏସନ ପାଇଁ ସେଇଠି ହିଁ ପ୍ରାର୍ଥନା କଥା, ଆଜ୍ଞା ଏତେ ଗୁଡା ଲିଟିଗେସନ ଅଛି, ମେଡିଏସନ ସେଣ୍ଟରକୁ ଯାଉ, ଆମେ ବସିବୁ, ସେଇଠି ବସିକିରି ଆମର ଆପୋଷ ସମାଧାନ ଯାହା କରିବା କଥା କରିବୁ। ସେଇଟା ହେଇଥିଲେ ମୁଁ ଭାବୁଛି ହୁଏତ ଆଜି ଯୋଉ କରୁଣ ପରିଣତି ହେଇଛି ସେଇଟା ହେଇପାରିନଥାନ୍ତା। ତାପରେ ଆଜିକାଲି ଲୋକମାନେ ସମସ୍ତେ ଏତେ ପଜେସିଭ ହେଇଗଲେଣି ଆଉ ହିଂସ୍ର ପରାୟଣ ହେଇଗଲେଣି, ପ୍ରତିଶୋଧ ନେବା ପାଇଁ ବହୁତ ଆଇନର ଖେଳୁ ଆଇନକୁ ନେଇକି ଢାଲ କରି ଚାଲିଛନ୍ତି। ସେଇଟା ବି ଗୋଟେ କଥା ହେଇପାରେ, ଇଏ ବ୍ୟକ୍ତି ବିଶେଷ ହାରାସ ହେଇଥିବେ।
ଓକେ, ଠିକ ଅଛି। ତ ମହାପାତ୍ର, ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସିଷ୍ଟମ କାଜୁଆଲ ହେବା ଠିକ୍ କି ନାହିଁ। ପ୍ରକୃତିରେ ସିଷ୍ଟମ ଏତେ କାଜୁଆଲି କିଭଳି ଭାବରେ ଘଟଣାକୁ ଗ୍ରହଣ କରିବ, ନିଜେ ବିଚାରପତି ୟାକୁ କାଜୁଆଲି ନେବେ? ତା ସହିତ ଖାସ କରି ଆଇନ ବ୍ୟବସ୍ଥାରେ ମହିଳାମାନଙ୍କୁ ଅଧିକ ପ୍ଲି ମିଳୁଛି କି? ପୂର୍ବରୁ ଯେତେବେଳେ ଆଇପିସି ସିଆରପିସିରେ କ'ଣ ପ୍ରକୃତରେ ଥିଲା ଏବଂ ବିଏନ୍ଏସ୍ରେ ଏବଂ ଏସବୁରେ ଯେଉଁ ଚେଞ୍ଜେସ୍ ହୋଇଛି, କିଛି ସେଭଳି ପରିବର୍ତ୍ତନ ଦୃଷ୍ଟାନ୍ତମୂଳକ ଭାବରେ ହେଇଛି ନା ସେଇ ସମାନ ଚିତ୍ର ଏବେ ବି ରହିଛି, କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ?